ବାତ୍ୟା ୟାସ୍ ଏବେ ଝାଡ଼ଖଣ୍ଡରେ, କିନ୍ତୁ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ବାତ୍ୟା ୟାସ୍। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ମଧ୍ୟ ଏହାର କିଛି ମାତ୍ରାରେ ପ୍ରଭାବ ପଡ଼ିଛି। କିନ୍ତୁ ବାତ୍ୟାର ସଫଳ ମୁକାବିଲା ପାଇଁ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିବାରୁ ବହୁ ଧନଜୀବନ ରକ୍ଷା ପାଇପାରିଛି। କିନ୍ତୁ ଯେଉଁଠାରେ ବାତ୍ୟା ୟାସ୍ ସ୍ଥଳଭାଗ ଛୁଇଁଲା, ସେଠାରେ ବାତ୍ୟା ତାର କରାଳ ରୂପ ଦେଖାଇଛି। ବାତ୍ୟା ସିନା ଟଳିଯାଇଛି, କିନ୍ତୁ ତାପରେ ବାତ୍ୟା ପ୍ରଭାବିତ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଦୃଶ୍ୟ ହେଉଛି ବାଲେଶ୍ୱର ସୋର ବ୍ଲକ୍ ତାଳନଗରର ଦୃଶ୍ୟ। ଏଠାରେ ଜଳବନ୍ଦୀ ଅବସ୍ଥାରେ ଥିବା ବାତ୍ୟା ବିପନ୍ନଙ୍କୁ ଓଡ୍ରାଫ୍ ଟିମ୍ ଜରିଆରେ ବାତ୍ୟା ଆଶ୍ରୟସ୍ଥଳକୁ ରିଲିଫ୍ ବଣ୍ଟନ ପାଇଁ ବ୍ୟବସ୍ଥା କରାଯାଉଛି। ଅତି ବିପଦ ସଂକୁଳ ଅବସ୍ଥାରେ ଓଡ୍ରାଫ୍ ଟିମ୍ ପହଞ୍ଚି ରିଲିଫ୍ କାମରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। Bureau report, Swastik news.